ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା କଙ୍ଗିରା ନଦୀର ଜବାସାହି ନିକଟରେ ବେଆଇନ ବାଲିଚାଲାଣ ହେଉଥିବା ବେଳେ ଏକା ସଙ୍ଗେ ୮ଟି ହାଇୱା ଗାଡ଼ିକୁ ଅଟକ ରଖି ଥାନାରେ ଜିମା ଦେଇଛନ୍ତି ୫ଟି ଗ୍ରାମର ଗ୍ରାମବାସୀ। ସୂଚନା କି ଏଠାରେ ଦୀର୍ଘମାସ ଧରି ଏହି ସ୍ଥାନରେ ବେଆଇନ ବାଲିଚାଲାଣ କରାଯାଉଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଯାହାଫଳରେ ଏଠାରେ ବେଆଇନ ବାଲିଚାଲାଣ ଅଧିକ ବଢ଼ିବାରେ ଲାଗିଥିଲା। ତେଣୁ ବାଧ୍ୟ ହୋଇ ଘାଗରବେଡ଼ା ଥାନା ଅନ୍ତର୍ଗତ ଘାଗରବେଡ଼ା, ମୋରିଚା, ବୈଦୁସାହି, ଗୁଲାମସାହି ଏବଂ ବ୍ରାହ୍ମଣପୋଷି ଗ୍ରାମବାସୀମାନେ ଏକତ୍ରିତ ହୋଇ ୮ଟି ବେଆଇନ ବାଲିଚାଲାଣ ହାଇୱା ଗାଡ଼ିଗୁଡ଼ିକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛି। ଅନ୍ୟପଟେ ଘାଗରବେଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ୮ ଜଣ ଗାଡ଼ି ଚାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଘାଗରବେଡ଼ା ଥାନା ଅଧିକାରୀ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, Black Cat News Odia.